ଅସଲି ରାସ୍ତା, ନକଲି ବିଲ୍। ମିଛ ବିଲ୍ ଦେଇ ଠକିଦେଲେ 8 ଲକ୍ଷ ଟଙ୍କା। ଗୋଟିଏ ରାସ୍ତାକୁ ଦୁଇଥର ବିଲ୍ ହୋଇଛି, ତା ପୁଣି ପ୍ରଶାସନକୁ ଚ୍ୟାଲେଞ୍ଜ କରି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତର ବେଗୁନିଆମୂଳ ଗାଁ। ଭଲ ଭାବେ ଦେଖନ୍ତୁ ଏହି ମାଟି ରାସ୍ତାକୁ। ଦିନେ ଏଠି ବିରାଟ ଗାତ ଥିଲା। ଗାଁର ଶ୍ମଶାନକୁ ଯିବାକୁ ଲୋକେ ହଇରାଣ ହେଉଥିଲେ। ଏହାର ତେଣୁ ବହୁତ ଦାବି ପରେ 2022-23 ମସିହାରେ 6 ଲକ୍ଷ ଅନୁମୋଦନରେ ଏଠି ମାଟି ରାସ୍ତାଟିଏ ହେଲା। ମାଟି ପକାଇ ଗାତକୁ ପୋତି ଏହି ରାସ୍ତା କାମ କରାଯାଇଥିଲା। ହେଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହାର ବର୍ଷକ ପରେ ସମାନ ରାସ୍ତାର ଉନ୍ନତିକରଣ କରିବାକୁ କହି ଟଙ୍କା ଠକି ନିଆଯାଇଛି। ବର୍ଷକ ତଳେ ଯେଉଁ ମାଟି ରାସ୍ତାକୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଗଲା, ସେହି ରାସ୍ତାରେ ଫେକ୍ ବିଲ୍ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। କୁଆଡ଼େ ଏହି ରାସ୍ତାର ଉନ୍ନତି ପାଇଁ ଖର୍ଚ୍ଚ ହୋଇଛି 8 ଲକ୍ଷ ଟଙ୍କା।
କାଳିଗିରି ନଈ ରୋଡ଼ କରିକି ଆଉ ଗୋଟେ ନୂଆ ରାସ୍ତା 8 ଲକ୍ଷ ଟଙ୍କା, ଯାହା କାମ କିଛି ହେଇନାହିଁ। ସେଇଟା ଟୋଟାଲ ଆମେ ସେଇଟା ଗାଁ କରିଥିଲା, କିନ୍ତୁ ସେ ତାରି କାମରେ ସେଇ ବୋର୍ଡ଼ରେ ଆଉ ଗୋଟେ 8 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି।
ସେଇ ରାସ୍ତାଟାକୁ ଦେଖେଇକି, ସେ ମାଟିରେ ପକେଇ ଦେଖେଇକି ସେ 8 ଲକ୍ଷ ଟଙ୍କା ପ୍ରାୟ ହଡ଼ପ ହେଇଛି। ସେଟାକୁ ଲେଖିଛନ୍ତି କାଳିଗିରି ନଦୀକି ନୂତନ ରାସ୍ତା ନିର୍ମାଣ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ପଇସାଟା ହଡ଼ପ କରିଦିଏ।
ପଇସା ସମ୍ପୂର୍ଣ୍ଣ ହଡ଼ପ କରାଯାଇଛି।
ଶ୍ମଶାନ ପାଖରେ ଲାଗିଥିବା ଭଙ୍ଗା ଫଳକ ଏବେ ଚିତ୍କାର କରି ଠକେଇର ମହାଦୁର୍ନୀତିର କଥା କହୁଛି। ଏହି ମାଟି ରାସ୍ତାର କ'ଣ ଉନ୍ନତି ଘଟିଛି, ଏହାକୁ ଦେଖି ହିଁ ବୁଝିପାରୁଥିବେ। ଗାଁ ଲୋକେ ଏତେ ବଡ଼ ଦୁର୍ନୀତି ହୋଇଥିବା ଜାଣିପାରି ଖୋଲତାଡ଼ କରିବା ବେଳେ ରାସ୍ତା ଉନ୍ନତିକରଣ ସମ୍ପର୍କରେ ଲାଗିଥିବା ଏହି ଫଳକକୁ କେହି ଭାଙ୍ଗି ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ କୌଣସି ଫଳ ନ ହେବାରୁ ଶେଷରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ।
ମୁଁ ଆସିକି ବିଡ଼ିଓଙ୍କୁ, ପ୍ରଶାସନ ସମସ୍ତଙ୍କୁ ଜଣେଇଲି ଯେ ଏମିତି କ'ଣ ଅନିୟମିତତା ହେଇଛି। ତେଣୁ ଡଙ୍ଗଲଟି ଯେତେବେଳେ ମୋ ପାଖରେ ନଥିଲା, ଜିଆର୍ଏସ୍ ପାଖରେ ଥିଲା, ତେଣୁ ବିଡ଼ିଓଙ୍କୁ 15/4/2024ରେ ଦରଖାସ୍ତ ଦେଇକି ମୋ ଡଙ୍ଗଲଟିକୁ ମୁଁ ହସ୍ତଗତ କରାଇଲି। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ତାକୁ ଜାରି ରଖିଛି। ଯାହା ତଦନ୍ତ ଭିତରେ ଆସିବ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଗ୍ରାମବାସୀ ବି ଅପେକ୍ଷା କରିଛନ୍ତି, ମୁଁ ବି ମଧ୍ୟ ଅପେକ୍ଷା କରିଛି।
ଆମେ ତାପରେ ଆମେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଗୋଟେ କରେଇଛୁ। ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଇ ଅଛନ୍ତି ସେ ଇନକ୍ୱାରି ଇଏରେ, ଆଉ ସେ କେସ୍ଟାକୁ ବି ଭିଜିଲାନ୍ସ ଟେକଅପ୍ କରିଛି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହେଲେ ଏଠି ପ୍ରଶ୍ନ ଉଠୁଛି, ସମାନ ରାସ୍ତାକୁ କେମିତି ଦୁଇଥର ବିଲ୍ କରାଗଲା? ମାଟି ରାସ୍ତାର ଉନ୍ନତିକରଣ ପାଇଁ ବିଲ୍ କେମିତି ହେଲା? ବିଲ୍ ପୂର୍ବରୁ ଯାଞ୍ଚ ହୋଇନଥିଲା କି? ଖାଲି ଠିକାଦାର ନା ପ୍ରଶାସନିକ ଅଧିକାରୀ ଏଥିରେ ସାମିଲ?
ପୁଣି ଏକ ତଦନ୍ତର ପ୍ରତିଶ୍ରୁତି। ଆଗରୁ ଅନେକ ଘଟଣାରେ ତଦନ୍ତ ହୋଇଛି, ଆଗକୁ ମଧ୍ୟ ତଦନ୍ତ ହେବ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା କେବଳ ତଦନ୍ତ ତଦନ୍ତରେ ରହିଯାଉଛି, ତାକୁ ଏବେ ଅପେକ୍ଷା। ବୋଲଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।